ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ ପୁରୀ ବଳଙ୍ଗା ପୀଡ଼ିତା। ଆଜି ଅପରାହ୍ନ ୪ଟା ୨୦ରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦିଲ୍ଲୀ ଏମ୍ସ ପକ୍ଷରୁ ଆଜି ଏ ସମ୍ପର୍କରେ ପ୍ରଥମ ବୁଲେଟିନ୍ ଜାରି କରି ସ୍ପଷ୍ଟ କରାଯାଇଛି। ବୁଲେଟିନରେ ଦର୍ଶାଯାଇଛି ଯେ ପୀଡ଼ିତାଙ୍କର ୭୫% ଶରୀର ପୋଡ଼ିଯାଇଛି। ଅବସ୍ଥା ଗୁରୁତର ଥିବାରୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି ପୀଡ଼ିତାଙ୍କୁ। ଏମ୍ସ ଆଇସିୟୁ, ବର୍ନ ୟୁନିଟ୍ ଓ ପ୍ଲାଷ୍ଟିକ୍ ସର୍ଜରୀ ବ୍ଲକରେ ଚିକିତ୍ସା ଜାରି ରହିଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରୁଛନ୍ତି ଗୋଟିଏ ଡାକ୍ତରୀ ଟିମ୍। ଆଜି ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ କରିଡର ମାଧ୍ୟମରେ ପୀଡ଼ିତାଙ୍କୁ ବିମାନ ବନ୍ଦର ନିଆଯାଇଥିଲା। ସେଠାରୁ ଏୟାରଲିଫ୍ଟ କରି ନିଆଯାଇଥିଲା ଦିଲ୍ଲୀ ଏମ୍ସକୁ। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଗତକାଲି ଅପେକ୍ଷା ଉନ୍ନତି ଆସିଛି ଏବଂ ଦିଲ୍ଲୀ ଏମ୍ସରେ ତାଙ୍କୁ ଅଧିକ ଉନ୍ନତ ଚିକିତ୍ସା ମିଳିପାରିବ ବୋଲି ଆଶା କରାଯାଉଛି। ପୀଡ଼ିତାଙ୍କ ସହିତ ପରିବାର ଲୋକେ ମଧ୍ୟ ଦିଲ୍ଲୀ ଏମ୍ସ ଗସ୍ତ କରିଛନ୍ତି। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ ପୁରୀ ବଳଙ୍ଗା ପୀଡ଼ିତା। ଆଜି ଅପରାହ୍ନ ୪ଟା ୨୦ରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦିଲ୍ଲୀ ଏମ୍ସ ପକ୍ଷରୁ ଆଜି ଏ ସମ୍ପର୍କରେ ପ୍ରଥମ ବୁଲେଟିନ୍ ଜାରି କରି ସ୍ପଷ୍ଟ କରାଯାଇଛି। ବୁଲେଟିନରେ ଦର୍ଶାଯାଇଛି ଯେ ପୀଡ଼ିତାଙ୍କର ୭୫% ଶରୀର ପୋଡ଼ିଯାଇଛି। ଅବସ୍ଥା ଗୁରୁତର ଥିବାରୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି ପୀଡ଼ିତାଙ୍କୁ। ଏମ୍ସ ଆଇସିୟୁ, ବର୍ନ ୟୁନିଟ୍ ଓ ପ୍ଲାଷ୍ଟିକ୍ ସର୍ଜରୀ ବ୍ଲକରେ ଚିକିତ୍ସା ଜାରି ରହିଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରୁଛନ୍ତି ଗୋଟିଏ ଡାକ୍ତରୀ ଟିମ୍। ଆଜି ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ କରିଡର ମାଧ୍ୟମରେ ପୀଡ଼ିତାଙ୍କୁ ବିମାନ ବନ୍ଦର ନିଆଯାଇଥିଲା। ସେଠାରୁ ଏୟାରଲିଫ୍ଟ କରି ନିଆଯାଇଥିଲା ଦିଲ୍ଲୀ ଏମ୍ସକୁ। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଗତକାଲି ଅପେକ୍ଷା ଉନ୍ନତି ଆସିଛି ଏବଂ ଦିଲ୍ଲୀ ଏମ୍ସରେ ତାଙ୍କୁ ଅଧିକ ଉନ୍ନତ ଚିକିତ୍ସା ମିଳିପାରିବ ବୋଲି ଆଶା କରାଯାଉଛି। ପୀଡ଼ିତାଙ୍କ ସହିତ ପରିବାର ଲୋକେ ମଧ୍ୟ ଦିଲ୍ଲୀ ଏମ୍ସ ଗସ୍ତ କରିଛନ୍ତି।